ଦର୍ଶକଙ୍କୁ ଡରାଇବେ କଙ୍ଗନା। ଚନ୍ଦ୍ରମୁଖୀ ଭୂମିକାରେ ଆସିବେ ନଜର। ବିବାଦୀୟ ରାଣୀ କଙ୍ଗନା ରଣାୱତ ଭୂତ ହେବେ। ବଲିଉଡ କୁଇନ୍ କଙ୍ଗନା ରଣାୱତ ପୁଣି ଚର୍ଚ୍ଚାରେ। ହେଲେ ଚର୍ଚ୍ଚା କୌଣସି ବିବାଦୀୟ କଥାକୁ ନେଇ ନୁହେଁ, ଚର୍ଚ୍ଚା ହେଉଛି ତାଙ୍କର ନୂଆ ଫିଲ୍ମକୁ ନେଇ। ଆଜ୍ଞା ହଁ, ଖୁବ୍ ଶୀଘ୍ର ଚନ୍ଦ୍ରମୁଖୀ 2ରେ କଙ୍ଗନା ନଜର ଆସିବେ। ଏନେଇ ଲାଇକା ପ୍ରଡକ୍ସନ ହାଉସ୍ ଏହା ଘୋଷଣା କରିଛି। ଚନ୍ଦ୍ରମୁଖୀ 2ରେ ରାଘବ ଲରେନ୍ସଙ୍କ ବିପକ୍ଷରେ କଙ୍ଗନାକୁ ଦେଖିବାକୁ ମିଳିବ। କୁହାଯାଉଛି ଯେ ଏହି ଚଳଚ୍ଚିତ୍ରରେ କଙ୍ଗନା ଜଣେ ନୃତ୍ୟଶିଳ୍ପୀ ଭୂମିକାରେ ନଜର ଆସିବେ। ତେବେ ଏହି ଫିଲ୍ମର ରିଲିଜ୍ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କହିବାକୁ ଗଲେ କଙ୍ଗନା ନିକଟରେ ଫିଲ୍ମ ଏମର୍ଜେନ୍ସିର ସୁଟିଂ ସିଡ୍ୟୁଲ୍ ଶେଷ ହୋଇଛି। ସେ ଏହାକୁ ନିଜେ ନିର୍ଦ୍ଦେଶନା ଦେଇଛନ୍ତି। ଏହା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜୀବନକୁ ନେଇ ଅନୁପ୍ରାଣିତ। ଏମର୍ଜେନ୍ସିରେ କଙ୍ଗନା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରୁଛନ୍ତି, ଯାହାକୁ ଦେଖିବା ପାଇଁ ଦର୍ଶକ ଖୁବ୍ ଉତ୍ସାହିତ ଥିବା ଜଣାପଡ଼ିଛି। ଅନ୍ୟପଟେ ଏବେ ଦକ୍ଷିଣ ଚଳଚ୍ଚିତ୍ର ମୁହାଁ ହୋଇଛନ୍ତି କଙ୍ଗନା। ସେ ତାମିଲନାଡୁର ପୂର୍ବତନ ସିଏମ୍ ଜୟଲଳିତାଙ୍କ ବାୟୋପିକ୍ ଥଲାଇଭାରେ କାମ କରିଥିଲେ, ଯେଉଁଥିରେ ତାଙ୍କ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଏହା ଘୋଷଣା କରିଛି। ଚନ୍ଦ୍ରମୁଖୀ 2ରେ ରାଘବ ଲରେନ୍ସଙ୍କ ବିପକ୍ଷରେ କଙ୍ଗନାକୁ ଦେଖିବାକୁ ମିଳିବ। କୁହାଯାଉଛି ଯେ ଏହି ଚଳଚ୍ଚିତ୍ରରେ କଙ୍ଗନା ଜଣେ ନୃତ୍ୟଶିଳ୍ପୀ ଭୂମିକାରେ ନଜର ଆସିବେ। ତେବେ ଏହି ଫିଲ୍ମର ରିଲିଜ୍ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କହିବାକୁ ଗଲେ କଙ୍ଗନା ନିକଟରେ ଫିଲ୍ମ ଏମର୍ଜେନ୍ସିର ସୁଟିଂ ସିଡ୍ୟୁଲ୍ ଶେଷ ହୋଇଛି। ସେ ଏହାକୁ ନିଜେ ନିର୍ଦ୍ଦେଶନା ଦେଇଛନ୍ତି। ଏହା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜୀବନକୁ ନେଇ ଅନୁପ୍ରାଣିତ। ଏମର୍ଜେନ୍ସିରେ କଙ୍ଗନା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରୁଛନ୍ତି, ଯାହାକୁ ଦେଖିବା ପାଇଁ ଦର୍ଶକ ଖୁବ୍ ଉତ୍ସାହିତ ଥିବା ଜଣାପଡ଼ିଛି। ଅନ୍ୟପଟେ ଏବେ ଦକ୍ଷିଣ ଚଳଚ୍ଚିତ୍ର ମୁହାଁ ହୋଇଛନ୍ତି କଙ୍ଗନା। ସେ ତାମିଲନାଡୁର ପୂର୍ବତନ ସିଏମ୍ ଜୟଲଳିତାଙ୍କ ବାୟୋପିକ୍ ଥଲାଇଭାରେ କାମ କରିଥିଲେ, ଯେଉଁଥିରେ ତାଙ୍କ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। Bureau report, Argus news.